ଆଜି ହେଉଛି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ରାଜ୍ୟସ୍ତରୀୟ ପରେଡ୍ ହେଉଛି। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବରେ ଏହି ସମାରୋହରେ ଯୋଗ ଦେଇଛନ୍ତି। ତେବେ ଆଜି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ରାଜ୍ୟସ୍ତରୀୟ ପରେଡ୍ ହେଉଛି। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବରେ ଏହି ସମାରୋହରେ ଯୋଗ ଦେଇଛନ୍ତି।
ଦିବସ ପାଳନର ଏହି ଶୁଭ ଅବସର ଦିନ ଅନୁଗୁଳ ଥାନା ଅନ୍ତର୍ଗତ କାଙ୍ଗୁଲା ଗ୍ରାମରେ ଏକ ନାବାଳିକାକୁ ବଳାତ୍କାର କରି ହତ୍ୟା କରାଯାଇଥିଲା, ଯେଉଁଥିପାଇଁ।